ଭାରତୀୟ ଦଳ ଏସିଆ କପ୍ ଚାମ୍ପିୟନ ହେବାର ପ୍ରାୟ 3 ସପ୍ତାହ ବିତିଗଲାଣି। ଫାଇନାଲରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ନବମ ଥର ପାଇଁ ଟାଇଟଲ ଜିତିଛି। ତଥାପି ଏତେ ଦିନ ପରେ ମଧ୍ୟ ଭାରତୀୟ ଦଳ ଟ୍ରଫି ପାଇନି। ପ୍ରକୃତରେ ଫାଇନାଲ ମ୍ୟାଚ୍ ପରେ ଏସିସି ଏବଂ ପିସିବି ଅଧ୍ୟକ୍ଷ ମୋହସିନ ନକଭି ତାଙ୍କ ସହିତ ଟ୍ରଫି ନେଇଥିଲେ। ଏବେ ଜାଣନ୍ତୁ ଟ୍ରଫିଟି କେଉଁଠି ରଖାଯାଇଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଏସିଆ କପ୍ ଟ୍ରଫି ବର୍ତ୍ତମାନ ଦୁବାଇର ଏସୀୟ କ୍ରିକେଟ ପରିଷଦ କାର୍ଯ୍ୟାଳୟରେ ରଖାଯାଇଛି। ତଥାପି ଟିମ୍ ଇଣ୍ଡିଆ କେବେ ଗ୍ରହଣ କରିବ, ତାହା କହିବା ସ୍ପଷ୍ଟ ହୋଇନି। ସେପ୍ଟେମ୍ବର 30 ତାରିଖରେ ଏସୀୟ କ୍ରିକେଟ ପରିଷଦ ଦୁବାଇରେ ବୈଠକ କରିଥିଲା, ଯେଉଁଠାରେ ପାଞ୍ଚଟି ଟେଷ୍ଟ ଖେଳୁଥିବା ଏସୀୟ ଦେଶର ବୋର୍ଡ ଟ୍ରଫି ବିବାଦ ଉପରେ ଆଲୋଚନା ଏବଂ ସମାଧାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ପାଞ୍ଚଟି ଦେଶ ହେଉଛି ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ। ଏହି ବୈଠକ ଆସନ୍ତା ମାସର ଆରମ୍ଭରେ ଆଇସିସି ବୈଠକ ସହିତ ଅନୁଷ୍ଠିତ ହେବ। ରିପୋର୍ଟ କରାଯାଇଛି, ଯଦି ମୋହସିନ ନକଭି ଏହି ବୈଠକରେ ଯୋଗ ନ ଦିଅନ୍ତି, ତେବେ ବିବାଦ ଆହୁରି ବୃଦ୍ଧି ପାଇବ। ସେ ଚଳିତ ବର୍ଷ ଜୁଲାଇରେ ଆଇସିସି ବାର୍ଷିକ ସମ୍ମିଳନୀରେ ଯୋଗ ଦେଇନଥିଲେ। ଏସୀୟ କ୍ରିକେଟ ପରିଷଦ ମଧ୍ୟରେ କିଛି ଲୋକ ବିଶ୍ୱାସ କରନ୍ତି ଯେ ନକଭି ଏହି ଆଗାମୀ ବୈଠକ ପାଇଁ ତାଙ୍କ ସ୍ଥାନରେ ଜଣେ ପ୍ରତିନିଧି ପଠାଇ ପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।